ଗୁଣପୁର ବ୍ଲକ ଅନ୍ତର୍ଗତ ଭୀମପୁର ପଞ୍ଚାୟତର ଅତ୍ୟଧିକ କପା ଚାଷ ଜମି ନଷ୍ଟ କରିଦେଇଛନ୍ତି। ହାତୀମାନଙ୍କ ଗ୍ରାମକୁ ଆସିବା ଫଳରେ ଗ୍ରାମର ପବନ ଶବର, ବାନର ଶବର, ଲବି ଶବର, ରାୟଗୌ ଶବର, ଡେଉଁ ଶବର ଏମାନଙ୍କ କପା ଗଛ ଓ ବସ୍ତି କୁଡ଼ିଆ ସାର ବସ୍ତା ନଷ୍ଟ କରିଦେଇଛନ୍ତି। ଏଣୁ ସେମାନେ ସରକାରଙ୍କ ପାଖରେ ଅନୁରୋଧ କରିଛନ୍ତି, ଆମକୁ ସରକାର କ୍ଷତିପୂରଣ ପ୍ରଦାନ କଲେ ଆମେ ଜନସାଧାରଣ ସରକାରଙ୍କ ଋଣୀ ହୋଇ ରହିବୁ।
ପବନ ଶବର ଆଜ୍ଞା।
କୋଉ ଗାଁ?
ମାଲାପଦର ଆଜ୍ଞା।
କୋଉ ପଞ୍ଚାୟତ?
ଭୀମପୁର ପଞ୍ଚାୟତ ଆଜ୍ଞା।
କୋଉ ବ୍ଲକ?
ଗୁଣପୁର ବ୍ଲକ ଆଜ୍ଞା।
ତମର କ'ଣ କ୍ଷତି ହେଇଛି?
ଆମର କପା କ୍ଷତି ହେଲା ଆଜ୍ଞା। 4 ଏକର ଆଜ୍ଞା ପ୍ରାୟ ନଷ୍ଟ ହେଇଗଲା ମୋର କପା ଆଜ୍ଞା। ଆଉ ଯେଉଁଟା ବନ୍ଧ ବି ଖୋଳିବାର ସେ ଭିତରେ ମାଛ ଛାଡ଼ିଥିଲା ଆଜ୍ଞା, ସେଟା ମାଛ ବି ସେ ଭିତରେ ପଶିକି ସବୁ ଘାଣ୍ଟି ଘଣ୍ଟା ଘଣ୍ଟି କରିଲେ ଆଜ୍ଞା ସେ ଭିତରେ ଯାଇକି ବନ୍ଧରେ। ଏବେ ବର୍ତ୍ତମାନ ହାତୀ 2ଟା ଆମ ଗାଁରେ ଭିତରେ ଅଛନ୍ତି ଆଜ୍ଞା। ଆଉ ଆମର ଫରେଷ୍ଟ ଗାର୍ଡ଼ ଏବେ ଜଣାଉଛୁ, ଆଉ ଆମର କ୍ଷତିପୂର୍ଣ୍ଣ ଦେବେ ବୋଲିକିରି ମୁଁ ଆଶା। ଆଉ
ଗୁଣପୁରରୁ ପୂର୍ଣ୍ଣଚନ୍ଦ୍ର ଶବରଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।